ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆମ କୃଷିର ଏହି ଅଧ୍ୟାୟରେ ଆଜି ଆମେ ଆଲୋଚନା କରିବା ଧାନରେ ଶେଷ ସାର, ମାନେ ଥୋଡ଼ ସାର, ଆମେ କେଉଁ ପ୍ରକାର ସାର ପ୍ରୟୋଗ କରିବା ଯାହାଦ୍ୱାରା ଧାନ ଅଧିକରୁ ଅଧିକ ଉତ୍ପାଦନ ହେବ। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଗକୁ ଆସୁଛି ଆମର ଧାନରେ ଥୋଡ଼ ସାର ଦେବାର ସମୟ। ଯଦି ଆପଣ ଏହି ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଥୋଡ଼ ସାରରେ ଆମେ କେଉଁ ପ୍ରକାର ସାର ପ୍ରୟୋଗ କରିବା ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଧାନ ଉତ୍ପାଦନ କରିପାରିବା, ସେଇଟା ଆପଣ ଜାଣିପାରିବେ ନାହିଁ। ତେଣୁକରି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଧାରଣତଃ ଧାନର ଥୋଡ଼ ଅବସ୍ଥାରେ ଧାନର ବୃଦ୍ଧି ବନ୍ଦ ହୋଇଯାଇଥାଏ, ମାନେ ଧାନ ଗଛର ବୃଦ୍ଧି ବନ୍ଦ ହୋଇଯାଇଥାଏ, ଧାନ ଗଛଟି ଆଉ ବଢ଼େ ନାହିଁ। ଏହି ସମୟରେ ଧାନ ଗଛରେ ଫୁଲ ଆସିଥାଏ, ଧାନ କ୍ଷୀର ଡୋକିଥାଏ। ତ ଏହି ସମୟରେ ଆମକୁ ସଠିକ୍ ଭାବରେ ସାର ଏବଂ ଅଣୁସାରର ପରିଚାଳନା କରିବା ପାଇଁ ପଡ଼ିବ। ଯଦି ଏହି ସମୟରେ ଆମେ ସଠିକ୍ ଭାବରେ ସାର ଅଣୁସାରର ପରିଚାଳନା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ 30ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ କରିପାରିବା। ସାଧାରଣ ଭାବରେ ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର ଧାନ କିସମରେ ଅଲଗା ଅଲଗା ସମୟରେ ଧାନରେ ଥୋଡ଼ ଆସିଥାଏ। ଯେମିତିକି ସର୍ଟ ଡ୍ୟୁରେସନ୍ ଯେଉଁ ଧାନ ଆପଣଙ୍କର 110ରୁ 115 ଦିନ, ସେହି ଧାନରେ ଅଲଗା ସମୟରେ ଥୋଡ଼ ଆସିଥାଏ ଏବଂ ଯେଉଁ ଧାନ ଲଙ୍ଗ୍ ଡ୍ୟୁରେସନ୍, 150ରୁ 160 ଦିନ ଭିତରେ ଯେଉଁ ଧାନ, ସେହି ଧାନ କିସମରେ ମଧ୍ୟ ଅଲଗା ସମୟରେ ଥୋଡ଼ ଆସିଥାଏ। ସାଧାରଣତଃ ଧାନର ଥୋଡ଼ ଅବସ୍ଥାରେ ଆମେ ଯଦି ସଠିକ୍ ଭାବରେ ସାର ଏବଂ ଅଣୁସାର ଦେଇଥିବା, ତାହେଲେ ଧାନ ସେଇ ହିସାବରେ ଅମଳ ହେବ। କିନ୍ତୁ ଯଦି ଧାନର ଥୋଡ଼ ଅବସ୍ଥାରେ ଆମେ ଖାମଖିଆଲି ମନୋଭାବ କରି ସାର ଅଣୁସାର ପ୍ରୟୋଗ କରିଥିବା, ତାହେଲେ ନିଶ୍ଚିତ ଭାବରେ ଆମ ଅମଳରେ ବାଧା ସୃଷ୍ଟି ହେବ। ତେଣୁକରି ଧାନର ଥୋଡ଼ ଅବସ୍ଥାରେ ଆମକୁ ସଠିକ୍ ଭାବରେ ସାର ଏବଂ ଅଣୁସାର ପ୍ରୟୋଗ କରିବା ଦରକାର। କାହିଁକି ନା ଯଦି ଆମେ ଏହି ସମୟରେ ସାର ଅଣୁସାର ପ୍ରୟୋଗ କରିବା, ତାହେଲେ ଧାନ କେଣ୍ଡା ଲମ୍ବା ହେବା ସହିତ ଧାନ କେଣ୍ଡାରେ ଅଧିକରୁ ଅଧିକ ଧାନ ହୋଇଥାଏ ଏବଂ ଧାନଟି ଓଜନଦାର ମଧ୍ୟ ହୋଇଥାଏ। ଧାନର ଥୋଡ଼ ଆସିବା ସମୟରେ ଆମକୁ ସାର ଏବଂ ଅଣୁସାରର ସଠିକ୍ ପରିଚାଳନା କରିବା ପାଇଁ ପଡ଼ିବ। ଯେମିତିକି ଆପଣ ନାଇଟ୍ରୋଜେନ୍ ହିସାବରେ ୟୁରିଆ 15ରୁ 20 କେଜି, ଗୋଟେ ଏକର ପିଛା ଆପଣ 15ରୁ 20 କେଜି ୟୁରିଆ ପ୍ରୟୋଗ କରିବେ। ତା ଛଡ଼ା ପଟାସ ମଧ୍ୟ ପ୍ରୟୋଗ କରିବେ 15 କେଜି ଗୋଟେ ଏକରକୁ ଏବଂ ତା ସହିତ ମିଳିତ ଅଣୁସାର, ଯେଉଁଥିରେ ଆପଣଙ୍କର ଜିଙ୍କ ଆସୁଥିବ, ବୋରନ୍ ଆସୁଥିବ ଏବଂ ଫେରସ୍ ମଧ୍ୟ ଆସୁଥିବ। ଏହି ମିଳିତ ଅଣୁସାର ୟୁରିଆ ଏବଂ ପଟାସ ସହିତ ମଧ୍ୟ ମିଶାଇକି ଆପଣ ପ୍ରୟୋଗ କରିପାରିବେ। ଏହାଦ୍ୱାରା ଧାନ ଅଧିକ ଉତ୍ପାଦନ ହେବା ସହିତ ଆମର ଅଧିକ ଅମଳ ମଧ୍ୟ ହୋଇଥାଏ। ତା ଛଡ଼ା ଆପଣ 05234 ମଧ୍ୟ ଆପଣ ପ୍ରୟୋଗ କରିପାରିବେ। 1 ଲିଟର ପାଣିରେ 5 ଗ୍ରାମ ହିସାବରେ ଆପଣ ପ୍ରୟୋଗ କରିପାରିବେ। ଏହାଦ୍ୱାରା ଧାନ କେଣ୍ଡା ଅଧିକ ଲମ୍ବା ହେବା ସହିତ ଧାନ ଉତ୍ପାଦନ ମଧ୍ୟ ଅଧିକ ପରିମାଣରେ ହୋଇଥାଏ। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖାହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।